ନମସ୍କାର, ଜୟ ଜଗନ୍ନାଥ। ଆଜିକୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ 9 ଦିନ କମ୍ପ୍ଲିଟ୍ ହେଇଗଲା। ତ କାଲି ସଣ୍ଡେ ଥିଲା। ସଣ୍ଡେରେ ଆମେମାନେ ପଲ୍ଲିଶ୍ରୀ ମେଳାକୁ ବୁଲିବାକୁ ଯାଇଥିଲୁ। ତ ତା'ର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ କେମିତି କ'ଣ ବୁଲାବୁଲି ହେଲା।
ରହିଲା ଲକ୍ଷ୍ମୀ ପୂଜା।
ତ କାଲି ତ ଆମେ ମାର୍କେଟ ସବୁ ବୁଲାବୁଲି କରିଦେଇଥିଲୁ। ତ ଆଜି ଆମେ ଯାଉଛୁ ପଲ୍ଲିଶ୍ରୀ ମେଳା ଦେଖିବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଆଉ ସେଠି ପହଞ୍ଚିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ଆମେ ପହଞ୍ଚିଗଲୁ।
ନୟାଗଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ 30 ଟଙ୍କା। ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା,
ତମେ ଠିଆ ହେଇଛ, ମୁଁ ଆଣି।
130 ଗ୍ରାମ 30 ଟଙ୍କା।
ନା ଶୁଣ।
ନୟାଗଡ଼ ଏକ ପ୍ଲେଟ୍ 130 ଗ୍ରାମ। ନୟାଗଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ। ନୟାଗଡ଼ ଅଧ କିଲୋ 110 ଟଙ୍କା।
ଦେଖନ୍ତୁ, ଆସୁ ଆସୁ ଖାଇବା ଷ୍ଟାର୍ଟ ହେଇଗଲା। ନୟାଗଡ଼ ଛେନାପୋଡ଼ ଏବେ ସମସ୍ତେ ଖାଇବେ।
ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ 30 ଟଙ୍କା। ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ। ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ 30 ଟଙ୍କା। ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ 30 ଟଙ୍କା। ନୟାଗଡ଼
50 ଟଙ୍କା, 60 ଟଙ୍କା।
ନୟାଗଡ଼
ଆଗରେ ଖାଇବା ଚାଲ, ଆଗରେ ଖାଇବା ପାମ୍ପଡ଼।
ଅଧ କିଲୋ 110 ଟଙ୍କା, ଏକ ପ୍ଲେଟ୍ 130 ଗ୍ରାମ 30 ଟଙ୍କା।
ଏଇଠି ଖାଇବା।
କିଲୋ 220 ଟଙ୍କା।
ଏଠି ସମ୍ବଲପୁରର ସବୁ ଶାଢ଼ୀ ପଡ଼ିଛି। ଦେଖନ୍ତୁ, ଏଠି ବହୁତ ସାରା ଷ୍ଟଲ୍ ନିଜ ନିଜ ଏରିଆର ଫେମସ୍ ଜିନିଷକୁ ନେଇକି ଷ୍ଟଲ୍ ପକେଇଛନ୍ତି। ଯେମିତିକି ସମ୍ବଲପୁର ବରଗଡ଼ର ଶାଢ଼ୀ ଆଉ କପଡ଼ା, ନୟାଗଡ଼ର ଛେନାପୋଡ଼ ଆଉ କନ୍ଧମାଳର ହଳଦୀ, ବ୍ରହ୍ମପୁରର ଆଚାର ପାମ୍ପଡ଼, ଏମିତି ବହୁତ କିଛି। ଆଉ ଅନ୍ୟ ପ୍ରକାର ଡାଲି ବି ଅଛି, ଷ୍ଟଲ୍ ପଡ଼ିଛି। ଆଉ ମାର୍କେଟ ଅପେକ୍ଷା ଏଠି ବହୁତ ଭିଡ଼ ରହିଛି।
କାରଣ ଏଠି ବହୁତ ସାରା ଦେଶୀ ଜିନିଷ ମିଳୁଛି, ଦେଶୀ ଝୁଣା ଆଉ ଦେଶୀ ଗରମ ମସଲା, ଏମିତି ସବୁ ବହୁତ କିଛି ମିଳୁଛି। ଆଉ ଜୟପୁରର କଟନ୍ ବେଡ଼ସିଟ୍, ଆଉ ତା ସହିତ ବହୁତ ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବି ବହୁତ ଷ୍ଟଲ୍ ପଡ଼ିଛି। ତ ଆଜି ଯେହେତୁ ସଣ୍ଡେ ବି ଅଛି, ତ ସେଥିପାଇଁ ବେଶୀ ଭିଡ଼ ରହିଛି। ତ ସବୁ ଲୋକମାନେ ଆସିକି ଯାହାହେଲେ ବି କିଛି ନା କିଛି କିଣିକି ନେଉଛନ୍ତି, ଯେମିତି ଦେଶୀ ହଳଦୀ ହେଇଗଲା, କନ୍ଧମାଳ ହଳଦୀ, ଝୁଣା, ଏସବୁ ଜିନିଷ କି ପାମ୍ପଡ଼, ଆଚାର, ଯାହା ବି ହେଲେ କିଛି ନା କିଛି ନେଉଛନ୍ତି। ତ ସମସ୍ତେ ପୂଜା ଆସିକି ବୁଲିକି ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଆସିକି ଦେଖନ୍ତୁ, ଷ୍ଟଲ୍ ବାହାରୁ ସବୁ ଆସିକି ପକେଇଛନ୍ତି।
ହଁ,
ସବୁ ଷ୍ଟଲ୍ ଗୁଡ଼ା ବୁଲାବୁଲି କରିସାରିଲୁ। ତାପରେ ଏଇଠି ବହୁତ ସାରା ଲୋକ ମଧ୍ୟ କୁକୁଡ଼ା ନେଇକି ଆସିଥିଲେ, ସେ କୋଳରେ ଏମିତି ବୁଲି ବୁଲି ଶୋଇପଡ଼ିଲା।
ତାପରେ ଆମେ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟେଜ୍ ଉପରେ ହେଉଥିଲା, ତ ସେଠି ଦେଖିବା ପାଇଁ କିଛି ସମୟ ଠିଆ ହେଇ ପଡ଼ିଲୁ। ତାପରେ କୁନି କୁନି ଛୁଆମାନଙ୍କର ଡ୍ୟାନ୍ସ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ।
ଏକ ସୁନ୍ଦର ଗୀତ ନେଇ ଆସିଛନ୍ତି।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲ୍ ପାଖରେ। କ'ଣ ଖାଇବୁ, କ'ଣ ଖାଇବୁ ଡିସାଇଡ଼୍ କଲା ପରେ ତାପରେ ଭାବିଲୁ ଯେ ଅଲଗା ସବୁ ଖାଇବା ତ ଅନ୍ୟ ଟାଇମ୍ରେ ସବୁବେଳେ ମିଳିଯାଉଛି, ତ ରାଜସ୍ଥାନୀର ଖାଇବା ଖାଇବୁ ଆମେ। ରାଜସ୍ଥାନୀର ଆମେ ଛୋଲେ ଭଟୁରେ ଆଉ ଲସି ଆଉ ଗୋଟେ ନୂଆ ଡିଶ୍ ଥିଲା ରାବିଡ଼ି ଭାବରେ, ସେଇ ଡିଶ୍ଟା କେମିତି କ'ଣ ଲାଗୁଛି ଆମେ ଟେଷ୍ଟ କରିବା ପାଇଁ ଆଣିଥିଲୁ। ତ ସବୁ ଅର୍ଡ଼ର କରିକି ଆମେ ଖାଇଥିଲୁ। ତାର ଛୋଲେ ଭଟୁରେଟା ଅଲଗା ସବୁ ଛୋଲେ ଭଟୁରେ ଅପେକ୍ଷା ବହୁତ ଭଲ ଲାଗୁଥିଲା, ସଫ୍ଟ ଥିଲା ଆଉ ଛୋଲେଟା ବହୁତ ଟେଷ୍ଟ ହେଇଥିଲା ବି। ତ ଯଦି ବି ପଲ୍ଲିଶ୍ରୀ ମେଳା ମାନେ ବୁଲିବାକୁ ଆସୁଛନ୍ତି, ରାଜସ୍ଥାନର ଛୋଲେ ଭଟୁରେ ନିହାତି ଭାବେ ଟେଷ୍ଟ କରନ୍ତୁ। ତାଙ୍କର ସବୁ ଡିଶ୍ ଗୁଡ଼ା ବହୁତ ୟୁନିକ୍ ଲାଗେ।
ଲିପି ନୁହଁ, ଲିଜା।
ଟିକେଟ୍ କାଟିବାକୁ।
ଆଜିଠୁ ନିଜ କାମ ନିଜେ କରନ୍ତୁ। ମୁଁ ଆପଣଙ୍କ ବୋହୂ, ପୁଅ ଚାକରାଣୀ ନୁହେଁ।
ତୁ ଠିକ କହିଛୁ, ନିଜ କାମ ନିଜେ।
ତମେ ଆଗରେ ଚାଲ, ଆମେ ତମ ପଛେ ପଛେ ଯାଉଛୁ।
ଆସିଲେଣି କି? ହଁ, ଆମେ ଏଠି ଆସିବା ସାଙ୍ଗେ ସାଙ୍ଗେ। ଏଇଟା ନେଇଗଲ ବାପା।
ତାପରେ ପଲ୍ଲିଶ୍ରୀରୁ ବାହାରିଲା ପରେ ତା ଫ୍ରଣ୍ଟରେ ହସ୍ତଶିଳ୍ପ ମହୋତ୍ସବ ଗୋଟେ ପଡ଼ିଥିଲା। ତା ଭିତରେ ଆମେ ଟିକେ ବୁଲାବୁଲି କରିକି ଦେଖିଥିଲୁ କେମିତି କ'ଣ ସବୁ ଜିନିଷ ପଡ଼ିଛି।
ବାବା। ଠିଆ ହ।
ତାପରେ ଏଇଠି ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗ ସବୁ ଥିଲା। ଏଇଠି ମାନେ ଦେଖିକି ମୋ ମନ ପୁରା ଅଟକି ଯାଇଥିଲା। ଆଉ ସବୁ ଗୁଡ଼ାକର ପ୍ରାଇସ୍ 150 ଥିଲା, ଫିକ୍ସ ରେଟ୍। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନର ଇୟରିଙ୍ଗସ୍। ଗଲା ଟାଇମ୍ ବେଳକୁ ପୁଅ ଏଠି ଉଠି ଯାଇଥିଲା, ତ ସେ ଦୋଳି ଖେଳିବା ପାଇଁ ବହୁତ ଜିଦ୍ଦି କରୁଥିଲା। କିନ୍ତୁ ମୁଁ ଇୟରିଙ୍ଗସ୍ ପାଇଁ ଅଟକିଲା ଭିତରେ ସମସ୍ତେ ଆଗକୁ ପଳେଇଥିଲେ, ତ ମୁଁ ତାକୁ ଦୋଳି ଖେଳି ପାରିଲିନି। ସମସ୍ତେ ପଳେଇ ଯାଇଥିଲେ ବାହାରକୁ, ମୋତେ ଯିବାକୁ ପଡ଼ିଲା। ଦେଖନ୍ତୁ, ସେ କେମିତି ଜିଦ୍ଦି କରୁଛି ଦୋଳି ଖେଳିବା ପାଇଁ।
ହଉ ହଉ, ଖେଳି। ପଳେଇବା ବାହାରୁ, ମାମୁଁ ହେରିକା ଗଲେଣି ଭାରି, ଆମେ ପଳେଇବା। ଆଗରେ ବସିବା, ଆଗରେ।
ଏବେ ଆମେ ଗାଡ଼ିରେ ଘରକୁ ଫେରୁଛୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଖାଇବ ବୋଲି ମାଗୁଛି ମତେ ରାସ୍ତା ସାରା ଆଇଲା ବେଳକୁ।
ଘରକୁ ପଳେଇବା।